ଆଉ 5 ବର୍ଷ ମାଗଣା ଚାଉଳ ପାଇବେ ହିତାଧିକାରୀ। କେନ୍ଦ୍ର କ୍ୟାବିନେଟ୍ର ବଡ଼ ନିଷ୍ପତ୍ତି। ବଢ଼ିଲା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଅବଧି। ଉପକୃତ ହେବେ 81 କୋଟିରୁ ଅଧିକ ଲୋକ, ପ୍ରାୟ 12 ଲକ୍ଷ କୋଟି ଟଙ୍କାର ବ୍ୟୟବରାଦ। ସୁଡ଼ଙ୍ଗ ଭିତରେ 17 ଦିନ କେମିତି କାଟିଲେ ଶ୍ରମିକ? ବାହାରକୁ ଆସିବା ପରେ କହିଲେ ଜୀବନ ସଂଘର୍ଷର କାହାଣୀ। ଖାଉଥିଲେ ମୁଢ଼ି, ମୋବାଇଲରେ ଦେଖୁଥିଲେ ମୁଭି। ଚିନୁକ୍ ହେଲିକପ୍ଟରରେ ଋଷିକେଶ ଏମ୍ସ ଯାଇ କରାଗଲା ଏୟାର ଲିଫ୍ଟ। 2 ଦିନ ପରେ ଫେରିବେ ଘର। ଖୋଲୁଛି ଆଇଆଇସି ସୁଶାନ୍ତ ଶତପଥୀଙ୍କ କଳା କାରନାମାର ଗୁମର। କ୍ୟାରିୟରରେ ଲାଗିଥିଲା ଏକାଧିକ ବ୍ଲାକ୍ ମାର୍କ, ତଥାପି ପାଇଥିଲେ ପ୍ରମୋସନ। ଓଡ଼ିଆ ସିନେମାରେ କରିଥିଲେ ଅଭିନୟ, ଅଲିଉଡରେ ଟଙ୍କା ଲଗାଇଥିବା ବିଜେପି ଆଣିଲା ଅଭିଯୋଗ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସଦୃଶ ହେଲା ଲଘୁଚାପ କ୍ଷେତ୍ର। କାଲି ନେଇପାରେ ଅବପାତର ରୂପ। ଡିସେମ୍ବର 2ରେ ବାତ୍ୟା ଆଶଙ୍କା। ଓଡ଼ିଶାରେ ନ ପଡ଼ିପାରେ ପ୍ରଭାବ। ସଜାଗ ରହିବା ପାଇଁ ଏସ୍ଆରସିଙ୍କର ଚିଠି। ଅମଳ ଫସଲକୁ ସୁରକ୍ଷିତ ସ୍ଥାନରେ ରଖିବା ପାଇଁ କୃଷି ସଚିବଙ୍କ ପରାମର୍ଶ। ପୁଣି ଫେରିବ ଭକ୍ତକବି ମଧୁସୂଦନ ରାଓଙ୍କର ମୂଳ ବର୍ଣ୍ଣବୋଧ। ଅବିକଳ ପ୍ରକାଶ କରିବେ ସରକାର। ଓଡ଼ିଶା ଭାଷା ପ୍ରତିଷ୍ଠାନକୁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ବିଦେଶରେ ଓଡ଼ିଆ ପିଲା ପଢ଼ିବେ ମୂଳ ବର୍ଣ୍ଣବୋଧ। ଘରେ କେହି ନଥିବା ବେଳେ ଆଲମିରା ଖୋଲି ଲକ୍ଷେ ଟଙ୍କା ଚୋରି କଲା କାମବାଲି। ସିସିଟିଭିରେ କଏଦ ହେଲା ଲୁଟ୍ ସମୟର ଦୃଶ୍ୟ। ଲକ୍ଷ୍ମୀସାଗର ଥାନାରେ ଏତଲା, ପୋଲିସର ତଦନ୍ତ ଜାରି।